ଜମିଲାଣି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମାହୋଲ। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନ ନିକଟରେ। ବର୍ଷ ପାଳନ କରାଯାଏ ଆଉ ସ୍ୱତନ୍ତ୍ର ରୀତିନୀତି ଅନୁସାରେ କିଭଳି ଭାବରେ ପୂଜାର ଆୟୋଜନ କରାଯାଇଛି?
ନୀତିକାନ୍ତି ପୂଜା ତ ଆମର ପ୍ରତ୍ୟେକ ବର୍ଷ ଯେଉଁଭଳି କରାଯାଏ, ଏ ବର୍ଷ ମଧ୍ୟ ସେଇଭଳି କରାଯାଉଛି ଏବଂ ଅଧିକ ପରିମାଣ ହିସାବରେ କରାଯାଉଛି। ସେଟା ଆମର ପ୍ରଥମେ ସନ୍ଧ୍ୟା ସକାଳ ଟାଇମ୍ରେ ମଙ୍ଗଳ ଆଳତୀ କରି ମାଆଙ୍କୁ ଉଠାଯାଉଛି। ତାପରେ ତାଙ୍କୁ ସ୍ନାନ ଶୌଚ କରି ଫୁଲ ଚନ୍ଦନ ତାଙ୍କୁ ଦେଇ ବାଳଭୋଗ କରାଯାଉଛି। ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଏଠୁ ହୋମ, ହୋମ ସରିଲା ପରେ ତାଙ୍କର ପଣା ଭୋଗ, ପଣା ଭୋଗ ସରିଲା ପରେ ତାଙ୍କର ହେଉଛି ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ ତାଙ୍କୁ ବିଶ୍ରାମ ଦିଆଯାଏ। ସେ ବିଶ୍ରାମ 2 ଘଣ୍ଟା ଦିଆଯାଏ। 2 ଘଣ୍ଟା ବାଦରେ ପୁଣି ସନ୍ଧ୍ୟା 5ଟା ପାଖାପାଖି ସେମିତି ସନ୍ଧ୍ୟା ଆଳତୀ କରାଯାଉଛି। ସନ୍ଧ୍ୟା ଆଳତୀ ପରେ ହୋମ, ହୋମ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା, ତା ସହିତ ଚଣ୍ଡୀ ରୁଦ୍ରାଭିଷେକ ଏସବୁ ମଧ୍ୟ କାମ କରାଯାଉଛି। ମାଆଙ୍କର ନୀତିକାନ୍ତି କହିଲେ ତ ବହୁତ ପ୍ରକାର ଅଛି, କିନ୍ତୁ ଯିଏ ଯେଉଁ ବ୍ରାହ୍ମଣମାନେ ଯେଉଁ ନୀତି ଶିଖିଛନ୍ତି, ସେଇ ନୀତି ଅନୁସାରେ ସେ କାମ କରିଚାଲିଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ ଆପଣ ଦେଖିବେ ଭିନ୍ନ ଭିନ୍ନ ରକମର ପୂଜା ସବୁ ମଣ୍ଡପରେ କରାଯାଉଛି। ତେଣୁ ଇଏ ଠାକୁରାଣୀ ନୀତିକାନ୍ତି କଲେ ବହୁତ କିଛି ପ୍ରକାର ଅଛି। ଆମେ ସାଧାରଣତଃ ହିସାବରେ ଯେତିକି ଏଇ ଅନୁସାରେ କରିଚାଲିଛୁ ପୂର୍ବପୁରୁଷରୁ।
ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି ଆପଣଙ୍କର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତଜନନୀ କରୁଣାମୟୀ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ଏଠାରେ ବିଶେଷ ପୂଜନ ଆଜ୍ଞା ଚାଲିଛି। ଲକ୍ଷ୍ମୀ ପୂଜା ଦିନ ପାଖରୁ ନେଇ 14 ତାରିଖ ପର୍ଯ୍ୟନ୍ତ ଯେଉଁ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି, ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ ହେଉଛନ୍ତି ଆଜ୍ଞା, ଶ୍ରୀସୂକ୍ତ ପାଠ ହେଉଛନ୍ତି, ପ୍ରତ୍ୟେକ ଦିନ ସହସ୍ରାର୍ଚ୍ଚନା ହେଉଛନ୍ତି। କାଲି ମାଙ୍କର ବିଶେଷ ପୂଜନ ଅର୍ଚ୍ଚନା ଥିଲା। ଆଉ ଜନଗହଳି ଭିତରେ ଯେଉଁ ମାଙ୍କ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଏତେ ସୁନ୍ଦର ପରିବେଶ ଏଠି ଆଜ୍ଞା ସୃଷ୍ଟି ହେଉଛି। ସମସ୍ତେ ମାଙ୍କର ଇଏ ବଡ଼ ପୂଜା ଦେଖି, ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଦେଖି ଭାରି ସନ୍ତୋଷ ହେଉଛନ୍ତି। ତା ସହିତ ମାଙ୍କର ଏଠାରେ ଯେଉଁ ନୀତିକାନ୍ତି ସମ୍ପୂର୍ଣ୍ଣ ନିଆରା ଆଜ୍ଞା। ବିଶେଷ ଓଡ଼ିଶାର ପୁରପଲ୍ଲୀରେ ଆପଣମାନେ ଯାଉଥିବେ, ଦେଖୁଥିବେ, କିନ୍ତୁ ଢେଙ୍କାନାଳର ଯେଉଁ ମାଙ୍କର ଯେଉଁ ଲକ୍ଷ୍ମୀ ପୂଜା, ଇଏ ଓଡ଼ିଶାରେ କେଉଁଠି ଆପଣ ପାଇବେନି। ଏଠାରେ ନୀତିକାନ୍ତି ସହିତ ପ୍ରତ୍ୟେକ ଦିନ ମାଙ୍କର ରାଜୋପଚାର ପୂଜନ, ମାଙ୍କର ଯେଉଁ ନୀତିକାନ୍ତି ସବୁ ଧାରା ବିବରଣୀ ଗୋଟେ ବୈଦିକ ପରମ୍ପରା ଅନୁସାରେ ଆସୁଛି। ମୁଁ ପଣ୍ଡିତ ସୋମନାଥ ଶାସ୍ତ୍ରୀ, ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ।
ନିକଟରେ ଅଛନ୍ତି କାଞ୍ଚନ ବଜାରର କର୍ମକର୍ତ୍ତା। ଏହା କ'ଣ କହିବେ? ଚଳିତ ବର୍ଷ ଆପଣଙ୍କ ଅନୁଷ୍ଠାନ 75 ବର୍ଷ ପାଳନ କରାଯାଉଛି, କିଭଳି ଭାବରେ ଆୟୋଜନ ରଖାଯାଇଛି, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ ଆଜ୍ଞା, 75 ବର୍ଷ ଯେଉଁ ପାଳନ କରୁଛୁ, ଆମ ମଧ୍ୟରେ ବହୁତ ଉତ୍ସାହ ରହିଛି ଏଇ ବିଷୟ, ଏଇ ପୂଜାକୁ ନେଇକି। ଆମେ ଏଇଥିପାଇଁ ଦୀର୍ଘ 3 ମାସ ହେଲା ଲାଗି ପଡ଼ିଥିଲୁ, କେମିତି ମା ଏଇ ପୂଜାକୁ ଆମେ ସ୍ୱୟଂସମ୍ପୂର୍ଣ୍ଣ କରିବୁ, ସକ୍ସେସଫୁଲ୍ କରେଇବୁ। ସେଇ ମର୍ମରେ ଆମେ ନିଶ୍ଚିନ୍ତ ଭାବରେ କିଛିଟା ଭାବରେ ସଫଳତା ହାସଲ ଆଶା କରୁଛୁ ବୋଲି। ଆପଣ ମାଆଙ୍କ ପଛକରେ ଦେଖୁଥିବେ, 1 କୁଇଣ୍ଟାଲର ଚାନ୍ଦି ମେଢ଼ ମାଆଙ୍କୁ ଲାଗି କରାଯାଇଛି। ଏଇଟା ମାଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ମାଆଙ୍କ ଆଶୀର୍ବାଦରେ ଏଇଟା ସମ୍ପନ୍ନ ହୋଇପାରିଛି। ତେଣୁ ଏଇଟା ପାଇଁ ଆମେ ନିଶ୍ଚିନ୍ତ ଗର୍ବିତ ନିଜକୁ ମନେ କରୁଛୁ ଯେ 75 ବର୍ଷ ଯେଉଁ ବର୍ଷ ପାଳନ କରୁଛୁ, ସେ ବର୍ଷ ମାଆଙ୍କର ଚାନ୍ଦି ମେଢ଼ ଲାଗି ହେଇପାରିଲା ତାଙ୍କ ପାଖରେ। ବାକି ଆପଣ ଯେଉଁ ପଚାରିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ 9 ଦିନ ବ୍ୟାପୀ ମଞ୍ଚ ପ୍ରସ୍ତୁତ କରିଛୁ। 9 ଦିନ ଯାକ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଏହି ମର୍ମରେ ଓଡ଼ିଶାର କୋଣ ଅନୁକୋଣରୁ କିଛି ବଛା ବଛା ବ୍ୟକ୍ତିବିଶେଷ, ଯେଉଁମାନେ ଢେଙ୍କାନାଳକୁ ଓଡ଼ିଶା ଏବଂ ଭାରତ ବର୍ଷରେ ଗର୍ବ ଆଣିଦେଇଛନ୍ତି, ଢେଙ୍କାନାଳ ଆମେ ଢେଙ୍କାନାଳ ହିସାବରେ ଆମେ ଗର୍ବର କହିପାରିବୁ ଯେ ସେମାନେ ଢେଙ୍କାନାଳକୁ ଗର୍ବିତ କରେଇଛନ୍ତି, ସେମିତି କିଛି ବ୍ୟକ୍ତିବିଶେଷକୁ ଆମେ ଡାକିଛୁ ପେଣ୍ଡାଲକୁ। ତାଙ୍କର ଆତିଥେୟତା ଆମେ ସ୍ୱୀକାର କରିବୁ। ସେମାନେ ଆସିବେ ଏବଂ ବର୍ତ୍ତମାନ ଆସିସାରିଲେଣି କିଛି ଲୋକ, ଆଉ କିଛି ଲୋକ ବାକି ଅଛନ୍ତି। ସେମାନେ ଆସିକି ମଞ୍ଚର ଗୌରବ ବଢ଼େଇଛନ୍ତି। ତେଣୁ ତାଙ୍କମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ନିଶ୍ଚିନ୍ତ ଭାବରେ କିଛି ନିଆରା କରି ଗଢ଼ି ତୋଳିବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ। ମେଲୋଡ଼ି ସାଙ୍ଗରେ ଆପଣ ଭଜନ ସମାରୋହ ହଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, କଳା ସଂସ୍କୃତିକୁ ଆଗକୁ ବଢ଼ାଉଥିବା ଲୋକମାନଙ୍କର କିଛି କଳା ନୈପୁଣ୍ୟ ହଉ, ଏମିତି ସବୁ ଜିନିଷକୁ ଆମେ ଗୋଟେ ଫେଣ୍ଟା ଫେଣ୍ଟି କରିକି ତାର ଗୋଟେ ରୂପରେଖ ରଖିଛୁ ଏ 9 ଦିନ ଭିତରେ। ନିଶ୍ଚିନ୍ତ ଭାବରେ ଏହା ଲୋକଙ୍କୁ ଭଲ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ।
ଆପଣଙ୍କ ଅନୁଷ୍ଠାନ ଗୋଟେ ଜାତି ଧର୍ମ ନିର୍ବିଶେଷରେ ବାର୍ତ୍ତା ଯାଉଛି, କ'ଣ କହିବେ? ଆଉ ଯେଉଁ ଆମର ମେଲାଣି ଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଜାତି ଧର୍ମ ନିର୍ବିଶେଷରେ କାଞ୍ଚନ ବଜାର ହେଉଛି ଏକ ବଜାର ଯାହାକି ମାଆଙ୍କୁ ଆବାହନ କରିଥାଏ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କାହାର ଆମେ କେବେ ବାଛ ବିଚାର କରିନାହୁଁ। ହିନ୍ଦୁ ହିସାବରେ ସଭାପତି ହିସାବରେ ମୁଁ ଜଣେ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ହେଇଥିବା ସମୟରେ ମୋର ସମ୍ପାଦକ ଜଣେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି। ତେଣୁ ଆମେ ଏଠାରେ ଏଇଟା ହିଁ ଭାଇଚାରା ନିଦର୍ଶନ ରୂପେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। କାଞ୍ଚନ ବଜାର ଏଇ ଯେଉଁ ଭାଇଚାରାର ଯେଉଁ ବାର୍ତ୍ତା ଦେଉଛି, ଏଟା ସମସ୍ତ ବିଶ୍ୱବାସୀ ଗ୍ରହଣ କରିବା ଉଚିତ। ଆସନ୍ତୁ ଆମେ ସମସ୍ତେ ମିଶି ମାଆଙ୍କୁ ଆହ୍ୱାନ କରିବା ଏବଂ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ ଆହୁରି ଆକର୍ଷିତ କରିବା।
ଯେଉଁ ମେଳାଣୀ ଉତ୍ସବ ଆମେ କରିବୁ 15 ତାରିଖ ଦିନ, ସେଥିପାଇଁ ଆମେ ଦେଶର କୋଣ ଅନୁକୋଣରୁ ବଛା ବଛା କଳାକାରମାନଙ୍କୁ ଆଣିଛୁ, ଯାହା ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। କିଛି ନିଆରା କରି ଗଢ଼ି ତୋଳିବାର ଆମେ ଯେଉଁ ପ୍ରୟାସ କରିଛୁ ଭସାଣୀ ଉତ୍ସବକୁ, ନିଶ୍ଚିନ୍ତ ଭାବରେ ଲୋକ ତାକୁ ପସନ୍ଦ କରିବେ।
ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ। ଆଜ୍ଞା, କ'ଣ କହିବେ? ଆପଣ ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲୁଛନ୍ତି ଆଉ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ନମସ୍ତେସ୍ତୁ ମହାମାୟା ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମେ ପୂର୍ବରୁ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ଦେଖିଥିଲୁ, କିନ୍ତୁ ଢେଙ୍କାନାଳର ବୈଶିଷ୍ଟ୍ୟ ହେଉଛି ଯେ ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କର ପୂଜା ଆଉ ତୋରଣ ଅତି ସୁନ୍ଦର ଭାବରେ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯାହାକି ସେମାନେ ଅତି ଆରାମରେ ମାଆଙ୍କର ଦର୍ଶନ କରିପାରିବେ। ସେଇଟା ହିଁ ସବୁଠାରୁ ଢେଙ୍କାନାଳର ବୈଶିଷ୍ଟ୍ୟ, ଯାହାକି କୌଣସି ବାହାର ଲୋକ ଆସିଲେ ମଧ୍ୟ ଏଠି ଲକ୍ଷ୍ମୀ ପୂଜା ଦେଖିବାରେ କୌଣସି ଅସୁବିଧା ନାହିଁ, କାରଣ ରାସ୍ତାର ଉଭୟ ପାର୍ଶ୍ୱରେ, ଷ୍ଟ୍ରେଟ୍ ରାସ୍ତାର ଉଭୟ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କର ପୂଜା ଶୋଭା ପାଉଛି। ତେଣୁ ଏହି ତାର ବିଶେଷତ୍ୱ।
ଆଜି କୋଉଠି କୋଉଠି ଆପଣ ଦର୍ଶନ କଲେ?
ଆମେ ଆଜି ପ୍ରବେଶ ପାଖରେ ଦେଉଳି ସାହି, ତାପରେ ଆମର ଲକ୍ଷ୍ମୀ ବଜାର, ଗଣେଶ ବଜାର, କାଞ୍ଚନ ବଜାର, ମୀନା ବଜାର କରି ଏମିତି ଦର୍ଶନ କରିକି ଆମେ ଆସିଛୁ। ସବୁଠି ବହୁତ ସୁନ୍ଦର ଭାବରେ କରାହେଇଛି ଏବଂ ବହୁତ ଶ୍ରଦ୍ଧାଳୁମାନେ ବହୁତ ଖୁସିରେ ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା ବହୁତ ବଢ଼ିଆ। ଏଠି ପୂଜା ବି ବହୁତ ସୁନ୍ଦର ଭାବରେ ହେଉଛି। ଆମେ ପ୍ରଥମେ ମାଆଙ୍କ ପାଖରେ ପ୍ରବେଶ କରୁ କରୁ ଆମେ ଆଳତି ପାଇଲୁ ଏବଂ ମାଆଙ୍କର ଧୂପ ଭୋଗ ପାଇଲୁ, ପୁଷ୍ପାଞ୍ଜଳି ଦେଲୁ। ଏହି ଆମର ସୌଭାଗ୍ୟ ଯେ ଆମେ ଆଜି ମାଆଙ୍କୁ ପୁଷ୍ପାଞ୍ଜଳି ଦେଇପାରିଛୁ ଢେଙ୍କାନାଳରେ।
ଯେଉଁମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେବେ ଦେଖିନାହାନ୍ତି, ସେମାନଙ୍କୁ କ'ଣ ଆପଣ କହିବେ?
ସେମାନଙ୍କୁ ମୋର କହିବାର ଅଛି, ଏଠିକି ଆସନ୍ତୁ ଏବଂ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ମନ ଭରି ଉପଭୋଗ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ସମସ୍ତ ପୂଜା ମଣ୍ଡପରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, TRO 24 news.